ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ସବୁଦିନର ଭଳି ମୁଁ ଆଜି ବହୁତ ଭଲରେ ଅଛି। ଆଉ ଯେହେତୁ ସୁଭଦ୍ରା ଯୋଜନାର ମାନେ ଫାଷ୍ଟ ପେମେଣ୍ଟ ପଳେଇ ଆସିଛି, ତ ଯାହା ପାଖକୁ ଆସିଛି ସେମାନେ ବହୁତ ଖୁସି ହେଉଥିବେ ଆଉ ମୁଁ ବି ବହୁତ ଖୁସି ଅଛି। ଆଉ ଯିବା, ସେ ମାନେ ଟଙ୍କାଟା ୱିଡ୍ର କରିଦେବା, ତାପରେ କ'ଣ ଖର୍ଚ୍ଚରେ ଲାଗୁଛି ଦେଖିବା ଆଉ ଆଗକୁ। ଆଉ ତ ଚାଲ, ମୁଁ ଟିକେ ପିଲାମାନଙ୍କୁ ଖୋଇସାରିଛି। କାଲିର ତରକାରୀ ଥିଲା ମଟନ୍ ତରକାରୀ, ଭାତ, ସେମାନଙ୍କୁ ଖୋଇସାରିଛି। ପୁଅ ଧରିକିରି ପଳେଇଲାଣି ଝିଅକୁ ଘରକୁ, ଆମ ଘରକୁ। ତ ମୁଁ ଏବେ ବାହାରିଛି, ତ ଯିବା। ତ ଚାଲନ୍ତୁ, ଆଡ଼େ ଭେଣ୍ଡି ଟିକେ ଅଛି, ଭାଜିଦେବି। ତାଙ୍କେ ଆସିଲେ ଖାଇବେ, ତାଙ୍କେ ଆମିଷ ଖାଇବେନି, ତ ତାଙ୍କେ ଖାଇବେ। ତ ଚାଲ, ଭାଜି ଦେଉଛି ଜଲ୍ଦି, ତାପରେ ଯିବି। ଏଠି କ'ଣ ପାଣି ରଖିଥିଲା, ଢଳିଗଲା। ଚାଲ, ଏଠି ଭେଣ୍ଡି ରଖିଛି। ଏଠି ଭେଣ୍ଡି ରଖିଛି, ଭାଜିଦେବା, ତାପରେ ଯିବା। ଆଉ ଚାଲ।
ମ୍ୟାଗି ବାଲା ନିଆ, ମ୍ୟାଗି ବାଲା, ମ୍ୟାଗି ବାଲା ନିଆ, ମ୍ୟାଗି ବାଲା।
ତ ବ୍ୟାଙ୍କରୁ ଆସିଲା ପରେ ଶୋଇପଡ଼ିଥିଲି। ତାପରେ ଉଠିକି ଝିଅ ବି ସେଇଠି ଥିଲା, ଘରେ ଥିଲା, ସିଏ ବି ସେଇଠି ଶୋଇପଡ଼ିଥିଲା ଖାଇକି। ଆଉ ମୁଁ ଏଇଠି ଝିଅ ପାଇଁ ମ୍ୟାଗି ବନେଇ ଦେଇଛି। ନା ନା, କିଏ ଖାଇବ ବୋଲି?
ମୁଁ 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 ମୁଁ।
ତାର ଚୁଟି କଟା କଟିଂ ଦେଖ ନା। ଚୁଟି କାଟି ଦେଇଛି ନା। ତ ବ୍ୟାଙ୍କରେ ଏତେ ଗହଳି ଦେଖୁଛନ୍ତି ନା, କେତେ ପ୍ରବଳ, କୋଉଠି ବି ଜାଗା ନାହିଁ। ନିଜ ନିଜ କାମରେ ଆଉ କ'ଣ କରିବା? ଆମର ଯେମିତି କାମ ଅଛି, ସେମାନଙ୍କର ବି ସେମିତି କାମ ଅଛି। ତ ଗହଳି ଥିଲା, ତ କିଛି ନାହିଁ। ଆମ କାମ କିନ୍ତୁ ଜଲ୍ଦି ଟିକେ ସରିଗଲା। ମୁଁ ଏକା ଯାଇନଥିଲି, ମୋ ସହିତ ଆହୁରି ତିନି ଲୋକ ଯାଇଥିଲେ, ତିନି ଚାରି ଲୋକ ତ ମିଶିକି ଯାଇଥିଲୁ ନା। ଧନ, ତୁ ଯାଇଥିଲୁ କି? ତୁ ତ ଯାଇନଥିଲୁ ନା? ହୁଁ? ତୁ ତ ଯାଇନଥିଲୁ। ତ ମାର୍କେଟରୁ କ'ଣ କ'ଣ ଆଣିଛି, ତ ସେସବୁ ଦେଖେଇବି। ଆଉ ପାର୍ସଲ ବି ଆସିଛି, ସେ ଦେଖେଇବି। ପୁଅର ଡ୍ରେସ୍ ଆସିଛି। ତ ଆକୁ ଖୋଇ ଦେଉଛି, ତାପରେ ମୁଁ ଦେଖେଉଛି। ହେଲା। ତ ସବୁ କ'ଣ କ'ଣ ଆସିଛି, ମିଶୋରୁ ହିଁ ଅର୍ଡ଼ର ହୁଏ ଆମର ଅଧିକାଂଶ। ଆଉ ମିଶୋରୁ କ'ଣ କ'ଣ ଅର୍ଡ଼ର ହେଇଛି ଆଉ କ'ଣ କ'ଣ ମୁଁ ଧରିକି ଆସିଛି, ତ ସେଇଟାକୁ ହିଁ ଦେଖେଇଦେବା। ପ୍ରଥମେ ଦେଖାଉଛି ଗୋଟେ ଏଇଟା ତ ସବୁ ଖୋଲା ହେଇଯାଇଛି। ଏଇଟା ତ ତାଙ୍କ ସାମ୍ନାରେ ହିଁ ଖୋଲା ହେଇଥିଲା। ଏଇଟା ଆସିଥିଲା, ସିସି କ୍ୟାମେରାଟେ ଆସିଥିଲା ଦୋକାନ ପାଇଁ। ତ ଏଇଟା କେମିତି ଫିଟିଂ ହେଉଛି କ'ଣ କେହି ଜାଣିପାରୁନାହାନ୍ତି। ଏଇଟା ମୋବାଇଲରୁ ମାନେ ତାର ମୋବାଇଲରେ। ତ ଏଇଟା ଦେଖ, ମିଶୋରୁ। ଆଉ ପ୍ରାଇସ୍ଟା ପଡ଼ିଥିଲା 2200 ପରେ ଏମିତି କ'ଣ ପଡ଼ିଥିଲା, ଆଣିଛନ୍ତି। କିନ୍ତୁ ଏଇଟା ତ କେହି ଜାଣିପାରୁନାହାନ୍ତି। ଭଲ ନେଲାନି? କିଏ ନେଲାନି? ଆଜିର ମମି, ବଡ଼ ମମି, ବଡ଼ ମମି ଗାଁ ନେଲାନି। ହଉ, ଆମେ ତ ଯାଇଥିଲେ ନା ଗାଁ, ତ ତାଙ୍କର ଯା ତୁ ଗାଁ। ଦେଖ, ତ ମୁଁ ଏଇଟା ରଖିଦଉଛି।
ଥିଲା ତାଙ୍କ ଡ୍ରେସ୍ ଏମିତି। ତୁ ପିନ୍ଧୁ, ଏଠି ବସ, ଏଠି ବସି ପିନ୍ଧୁ। ତାଙ୍କ ଡ୍ରେସ୍ ଏଇଟା ବି ମିଶୋରୁ ହିଁ ଆଣିଥିଲେ। ଆଉ ଏଇଟା କେତେ କ'ଣ ପଡ଼ିଯାଇଥିଲା, ମୁଁ ପ୍ରାଇସ୍ଟା ମନେ ନାହିଁ ପ୍ରାଇସ୍ଟା। ଏଇଟା ତାଙ୍କର ପ୍ୟାଣ୍ଟ ଆସିଥିଲା ଭାରି ମିଶୋରୁ ହିଁ, ଦେଖିପାରୁଥିବେ। ପ୍ୟାଣ୍ଟ ଏଇଟାକୁ କ'ଣ ଦେଖେଇବା? ଚାଲ ବାବା ଲାଲେ। ଆଉ ଏଇଟା ଆସିଥିଲା ପୁଅର, ଏଇଟା ମୁଁ ଅର୍ଡ଼ର କରିଥିଲି।
ମୁଁ ପିନ୍ଧିବି।
ହୁଁ।
ମୁଁ ପିନ୍ଧିବି।
ହଉ ତୁ।
ମୁଁ ପିନ୍ଧା।
କୁର୍ତ୍ତୀଟା ପୁଅର। ଏମିତିକା ଡ୍ରେସ୍ ମୁଁ କେବେ ଆଣିନି। ବସ ବସ, ବସିଲେ ବସିଲେ ଦେଖିବେ। ତୋ ପାଇଁ ଅର୍ଡ଼ର କରିଛି ମୁଁ, ଆହୁରି ଝିଅ ପାଇଁ ଅର୍ଡ଼ର କରିଛି, ଆସିବ। ଏଇଟା ପୁଅକୁ ଭଲ ଦେଖାଯିବ କି ନାହିଁ ତ ସେ ପିନ୍ଧିଲା ପରେ ହିଁ ଜଣାପଡ଼ିବ। ମୁଁ ଏବେ ଜଷ୍ଟ ଖୋଲିଲି, ଖୋଲି ହିଁ ନଥିଲି। କେମିତି ଲାଗୁଛି ପ୍ଲିଜ୍ କହିବେ ତ। ଆଉ ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ଏତିକି ହିଁ ମିଶୋରୁ ଆସିଛି। ଆଉ ମୁଁ ଆଜି ଯାଇଥିଲି ମାର୍କେଟ, ତ କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ଏତିକି ଆଣିଛି, ମୁଁ ଆଉ ଖୋଲି ପାରିବିନି। ଦୁଇଟା କପ୍, ଇଏ ଗୋଟେ ପ୍ଲେଟ୍, ଦୁଇଟା ପ୍ଲେଟ୍, ଏମିତି ତିନିଟା ପ୍ଲେଟ୍ ଆଉ ଚାହା କପ୍ ଦୁଇଟା ଏମିତି ଆଣିଛି। ଏଇଟା ଗୋଟେ ଚାମଚ ଦୁଇଟା ଚାଉମିନ ଖାଇବା ପାଇଁ। ଆଉ ଏଇଟା ଗୋଟେ ଏଇଟା। ଆଉ ନଡ଼ିଆ ତେଲ ବୋଟଲଟେ ଆଣିଛି। ଏଇଟାକୁ ନଡ଼ିଆ ତେଲ ତ ଆଣିଲି ନା, ସବୁ କ'ଣ ମେଥି, କଳା ଜିରା ସବୁ ପକେଇକିରି ଯେଉଁ କରନ୍ତି ତାର ପାଗ ଗୋଟେ, ସେଇଟା ଗୋଟେ ବନେଇବା। ତ ବନେଇଲା ପରେ ମୁଁ ଦେଖେଇବି କେମିତି ବନେଇଲି କ'ଣ। ମୁଁ ପ୍ରଥମ କିରି ବନଉଛି। ତ ଚାଲ, ଏଇଟା ମୁଁ ରଖିଦିଏ। ତାପରେ ଝିଅ ବହୁତ ବିରକ୍ତ କରିବ। ଝିଅ କ'ଣ କରୁଛୁ? ସବୁ ଭାଙ୍ଗିକି ଖାଇଦେବ, ସବୁ ଭାଙ୍ଗିକି ଖାଇଦେବ। ଚାଲ ରଖିଦେବା, ଚାଲ। ତ ଏବେ ଆସିଛନ୍ତି ହେରି, ଆଉ ମୋତେ ନିଦ ଲାଗିଯାଇଥିଲା। ନିଦ ଲାଗି ଯାଇନଥିଲେ ତ ଆଖି ଏମିତି ଟିକେ ପଡ଼ିଯାଇଥିଲା। ଆଉ ଭାତ ଡାଲି ହେଇଯାଇଥିଲା ବୋଲି କହିଥିଲି, ତ ତାଙ୍କେ ରୁଟି କି କ'ଣ ଧରିକିରି ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ତ ଭାତ ଡାଲି ହେଇଯାଇଥିଲା, ସେ ଯାକ ବଞ୍ଚିଯିବ। ବାରମ୍ବାର କହିଲେ ବି ଶୁଣୁନା। ଯଦି ଯେଉଁଦିନ ମୋର ଇଚ୍ଛା ନଥିବ ରୋଷେଇ କରିବାକୁ, କହିଲେ ଆଣିବେନି, ନ କହିଲେ ସେ ସେଦିନ ଧରିକି ପଳେଇ ଆସିଥିବେ। ଏମିତି ହିଁ କରନ୍ତି। ତ ଚାଲ ଦେଖିଥିବା। ନୂଆ ପ୍ଲେଟ୍ରେ ଏଠି ପନିର ଖୁର୍ମା ଧରିକିରି ପଳେଇ ଆସିଛନ୍ତି। ଆଉ ଅଟା ଆକୁ କ'ଣ ନାନୁ ବୋଲି କୁହନ୍ତି ନା କ'ଣ କୁହନ୍ତି କେଜାଣି, ଆସିଲେ ପଚାରିବା। ଏଇଟା ପନିର ପୁର ଦିଆହେଇଛି, ପନିର ପୁର ଦିଆହେଇଛି। ତ ଚାଲ, ଆଉ ଆମେ ଖାଇସାରିଛୁ। ଆମେ ଖାଇସାରିଛୁ, ତାଙ୍କ ପାଇଁ ହିଁ ଏତିକି, ତ ତାଙ୍କେ ହିଁ ଖାଇବେ। ତ ମୁଁ ଖାଇସାରିଛି, ଆମେ ମା ପିଲା ତିନି ଲୋକ ଯାକ ଖାଇସାରିଛୁ, ତ ତାଙ୍କେ ହିଁ ଖାଇବେ। ତ କହିଥିଲି ଭାତ ଅଛି, ଡାଲି ଅଛି, ଆଉ କ'ଣ ଟିକେ ଆଣ ହରି ଚିପ୍ସ ହେଇଯିବ, ତ ତାଙ୍କ ଇଚ୍ଛା। ତ ଚାଲ, ମୁଁ କିନ୍ତୁ ଶୋଇପଡ଼ି। ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ମୋ ଆଖି ଦେଖିଲେ ଜାଣିପାରୁଥିବେ, ମୋ ମାନେ ନିଦ ପ୍ରବଳ ଆସିଲାଣି, 11:30 ହେଲାଣି। ଏମିତି ସବୁବେଳେ ହିଁ ହେଉଛି। ଆଉ ଚାଲ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।